ବନ୍ଧୁଗଣ, ଅନେକ ଲୋକ ନିଜ କେଶରେ କୌଣସି ପ୍ରକାରର ତେଲ ଲଗାଇବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି। ଆଜି ମୁଁ ଆପଣଙ୍କୁ ଏକ ପ୍ରକାରର ହେୟାର ସିରମ୍ ବନେଇବା ଶିଖେଇବି। ଏହା 100% ନ୍ୟାଚୁରାଲ ଅଟେ। ଯଦି ଆପଣ କେଶରେ ତେଲ ଲଗାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆପଣ ତେଲ ବଦଳରେ ଏହାର ପ୍ରୟୋଗ କରିପାରିବେ। ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଏହା ଆପଣଙ୍କ କେଶକୁ ଶକ୍ତିଶାଳୀ କରିବ, ଏହା ଆପଣଙ୍କ କେଶ ଝଡ଼ିବା ବନ୍ଦ କରିବ ଏବଂ କେଶଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କୁ ସେତେବେଳେ ସାହାଯ୍ୟ କରିବ ଯଦି ଆପଣଙ୍କ ଶରୀରରେ ହରମୋନ୍ ଭଲ ଥିବ, ଭିଟାମିନ୍ D3, iron ଭଳି ଜିନିଷ ଗୁଡ଼ିକ ଭଲ ଥିବ। ତେବେ ଯାଇ ଏହି ହେୟାର ସିରମ୍ ଆପଣଙ୍କ କେଶକୁ ଶକ୍ତି ଯୋଗାଇବ ଏବଂ ଏହି ହୋମ୍ ରେମେଡିରୁ ଆପଣଙ୍କୁ କୌଣସି ଫାଇଦା ମିଳିବ। ଆଜିର ଏହି ରେମେଡି ବନେଇବା ବହୁତ ସହଜ ଅଟେ ଏବଂ ଅଳ୍ପ କିଛି ଘରୋଇ ସାମଗ୍ରୀ ସହାୟତାରେ ଆଜି ଆମେ ଏହି ରେମେଡି ବନେଇବା। ଅନେକ ଲୋକଙ୍କୁ ଆଜିର ଏହି ହେୟାର ସିରମ୍ରୁ ଫାଇଦା ମିଳିଛି। ଆପଣଙ୍କ କେଶଜନିତ ସମସ୍ୟାକୁ ଠିକ୍ କରିବା ପାଇଁ ନିହାତି ଥରେ ଆଜିର ଏହି ରେମେଡିକୁ ପ୍ରୟୋଗ କରି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ସାମଗ୍ରୀ ଆମେ ଏଥିରେ ବ୍ୟବହାର କରିବା, ତାହା ଅଟେ ମେରିକାଳି ବା ଫ୍ଲାକ୍ସ ସିଡ୍ସ। ଫ୍ଲାକ୍ସ ସିଡ୍ସ ଏକ ଚମତ୍କାରୀ ଜିନିଷ ଅଟେ। ଏହା ଆମ କେଶ ଏବଂ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଖାସ କରି ଏହା ଆମ ଶରୀରରୁ ଡ୍ରାଇନେସ୍ ବା ଶୁଷ୍କତାକୁ ଦୂର କରିଥାଏ। ସେଥିପାଇଁ ଆଜିର ଏହି ରେମେଡିରେ ଆପଣ ଫ୍ଲାକ୍ସ ସିଡ୍ସର ପ୍ରୟୋଗ ନିହାତି କରନ୍ତୁ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ କେବଳ 1 ଚାମଚ ଫ୍ଲାକ୍ସ ସିଡ୍ସର ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ଯାହା କେଶଜନିତ ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ପ୍ରୟୋଗ ହୋଇଆସୁଛି, ତାହା ଅଟେ ମେଥି ଦାନା। କେବଳ 1 ଚାମଚ ମେଥି ଦାନା ଆପଣଙ୍କୁ ଆଜିର ଏହି ରେମେଡି ବନେଇବା ପାଇଁ ଆବଶ୍ୟକତା ପଡ଼ିବ। ମେଥି ଆପଣଙ୍କ କେଶଜନିତ ସମସ୍ୟାକୁ ଠିକ୍ କରିବା ସହ ଏହା ଆପଣଙ୍କ ଦାନ୍ତ ପାଇଁ, ମଧୁମେହ ଭଳି ସମସ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆଜିର ଏହି ରେମେଡିରେ ଆପଣ ମେଥିର ପ୍ରୟୋଗ ନିହାତି କରନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଗୋଲାପ ଫୁଲର ପାଖୁଡ଼ା ବା rose petals. This is optional, ଅର୍ଥାତ୍ ଆପଣ ଏହି ରେମେଡିରେ ଏହାର ପ୍ରୟୋଗ ନ କଲେ ବି ଚଳିବ। ହେଲେ ଯଦି ଆପଣଙ୍କୁ ଗୋଲାପ ଫୁଲର ପାଖୁଡ଼ା ମିଳୁଛି, ତେବେ ଆଜିର ଏହି ରେମେଡିରେ ଆପଣ ଅଳ୍ପ କିଛି ଗୋଲାପ ପାଖୁଡ଼ାର ପ୍ରୟୋଗ ନିହାତି କରନ୍ତୁ, କାରଣ ଏହା ଆପଣଙ୍କର ଏହି ହେୟାର ସିରମକୁ ଆହୁରି ଅଧିକ ଇଫେକ୍ଟିଭ ବନେଇଦେବ। ତେବେ କେବଳ ଏହି ତିନୋଟି ସାମଗ୍ରୀର ପ୍ରୟୋଗ କରି ଆଜି ଆମେ ଏହି ହେୟାର ସିରମକୁ ବନେଇବା। ତେବେ ଚାଲନ୍ତୁ ଜାଣିବା ଆମେ ଏହାକୁ କିପରି ପ୍ରସ୍ତୁତ କରିବା। ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ 400 ml normal ପାଣିର ଆବଶ୍ୟକତା ପଡ଼ିବ। 400 ml ପାଣି, ଅର୍ଥାତ୍ 2 ଗ୍ଲାସ୍ ପାଣି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଆପଣ ଏହି ପାଣିରେ 1 ଚାମଚ ଫ୍ଲାକ୍ସ ସିଡ୍ସ ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ମେଥି ଦାନା ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ କିଛି ଗୋଲାପ ପାଖୁଡ଼ା ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଦେଖିବେ, ଏହା ଜେଲ୍ ଭଳି ହେବାକୁ ଲାଗିବ। ଯେହେତୁ ଆମେ ଏଥିରେ ଫ୍ଲାକ୍ସିଡ୍ସର ପ୍ରୟୋଗ କରିଅଛେ, ସେଥିପାଇଁ ଏହା ଜେଲ୍ ପରି ପ୍ରସ୍ତୁତ ହେବ। ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହା ଜେଲ୍ ପରି ପ୍ରସ୍ତୁତ ହୋଇଗଲା। ଏବେ ଆପଣ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ଏହାକୁ ଛାଣି ନେବା। ଆପଣ ଏହାକୁ ଛାଣିବା ପାଇଁ କୌଣସି ପ୍ରକାର ଛାଙ୍କିଣିର ପ୍ରୟୋଗ ନ କରି କପଡ଼ାର ପ୍ରୟୋଗ କରନ୍ତୁ। କୌଣସି ସୂତା କପଡ଼ାର ପ୍ରୟୋଗ କରି ଯଦି ଆପଣ ଏହାକୁ ଛାଣିବେ, ତେବେ ଆପଣଙ୍କୁ ସହଜ ହେବ। ଏବେ ଆପଣ ଏହି କପଡ଼ାରେ ବଏଲ୍ କରି ରଖିଥିବା ସମସ୍ତ ସାମଗ୍ରୀକୁ ପକାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବେ ଛାଣି ନିଅନ୍ତୁ। ହେଲେ ଏହାକୁ ଛାଣିବା ପୂର୍ବରୁ ଗୋଟିଏ କଥାର ଧ୍ୟାନ ରଖିବେ, ଏହା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଯାଇ ଆପଣ ଏହାକୁ ଛାଣନ୍ତୁ, ନହେଲେ ଆପଣଙ୍କ ହାତ ଜଳିଯିବ। ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବେ ଛାଣି ନେଲେ। ଏହାକୁ ଆପଣ କୌଣସି ସ୍ପ୍ରେ ବୋତଲରେ ଷ୍ଟୋର କରି ରଖିପାରିବେ। ବଞ୍ଚି ଯାଇଥିବା ଏହି ଖଦଡ଼ ଅଂଶକୁ ଆପଣ ଫିଙ୍ଗନ୍ତୁ ନାହିଁ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନାନ୍ତୁ। ସେହି ପେଷ୍ଟକୁ ଆପଣ ନିଜ ସ୍କାଲ୍ପରେ ମାସ୍କ ଭଳି ପ୍ରୟୋଗ କରିପାରିବେ ବା ଆପଣ ନିଜ ଚେହେରାରେ ଏହାର ପ୍ରୟୋଗ କରିପାରିବେ କିମ୍ବା ଆପଣ ଏହାକୁ ଖାଇପାରିବେ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ପ୍ରାକୃତିକ ବା ନ୍ୟାଚୁରାଲ ଜିନିଷର ବ୍ୟବହାର କରିବାର ଏହା ହେଉଛି ଫାଇଦା। ଏହାକୁ ଆପଣ ଖାଇପାରିବେ, ଏହାକୁ ଆପଣ ଲଗେଇ ପାରିବେ, ଏହା ଆପଣଙ୍କୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିବ।
ହଁ, ଯଦି ଆପଣଙ୍କୁ ଏହି ରେମେଡିରେ ବ୍ୟବହୃତ ହୋଇଥିବା ସାମଗ୍ରୀରୁ କୌଣସି ପ୍ରକାରର ଏଲାର୍ଜି ଅଛି, ତେବେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଏହି ସିରମ୍ ବନି ପ୍ରସ୍ତୁତ। ଏହାକୁ ଆପଣ କୌଣସି ସ୍ପ୍ରେ ବୋତଲରେ ଷ୍ଟୋର କରି ରଖିପାରିବେ। ଏବେ ଆପଣଙ୍କର କେଶ ପାଇଁ ଏହି ସୁନ୍ଦର ରୋଜ୍ ହେୟାର ସିରମ୍ ବନି ପ୍ରସ୍ତୁତ। ଏବେ ଜାଣିନେବା ଆପଣ ଏହାର ପ୍ରୟୋଗ କିପରି କରିବେ। ଏହାକୁ ଆପଣଙ୍କ ସ୍କାଲ୍ପରେ ପ୍ରୟୋଗ କରିବାକୁ ହେବ। ଦେଖିବେ, ପ୍ରାକୃତିକ ଭାବରେ ଆପଣଙ୍କର ହେୟାର ଲେନ୍ଥ ବଢ଼ିବାକୁ ଲାଗିବ। ଏହାକୁ କେଶରେ ଲଗେଇ ରାତି ସାରା ରଖନ୍ତୁ। ଏହାକୁ ଆପଣ ରାତିରେ ପ୍ରୟୋଗ କରନ୍ତୁ ଏବଂ ତା ପରଦିନ ସକାଳେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଯେତେବେଳେ ଆପଣ କେଶ ଧୋଇବାକୁ ପ୍ଲାନ୍ କରୁଛନ୍ତି, ତା ପୂର୍ବଦିନ ରାତିରେ ଏହାକୁ ପ୍ରୟୋଗ କରନ୍ତୁ। ଉଦାହରଣ ସ୍ୱରୂପ, ଆସନ୍ତାକାଲି ଯଦି ଆପଣ କେଶ ଧୋଇବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆଜି ରାତିରେ ଏହାକୁ ଆପଣଙ୍କ ସ୍କାଲ୍ପରେ, କେଶରେ ସ୍ପ୍ରେ କରନ୍ତୁ ଏବଂ ଧୀରେ ଧୀରେ ହାଲକା ହାତରେ ମସାଜ କରନ୍ତୁ। ଏହି ସିରମ୍ ପ୍ରୟୋଗ କଲା ପରେ ଆପଣଙ୍କୁ ଅନୁଭବ ହେବ ଯେ ଆପଣଙ୍କ କେଶ ଏହି ସମସ୍ତ ସିରମକୁ ଭଲ ଭାବେ ଶୋଷି ନେବ। ତାପରେ ଆପଣ ଶୋଇପଡ଼ନ୍ତୁ। ସକାଳୁ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ କେଶ ସାଇନିଂ କରିବାକୁ ଲାଗିବ, କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ନୂଆ କେଶ ଉଠିବାକୁ ଲାଗିବ। ତା ସହିତ କେଶଜନିତ ଅନେକ ପ୍ରକାର ସମସ୍ୟା ଆପେ ଆପେ ଠିକ୍ ହେବାକୁ ଲାଗିବ। ଏବେ ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାକୁ କେତେ ଥର ପ୍ରୟୋଗ କରିବା? ଯେତେ ଥର ଆପଣ କେଶ ଧୋଇବେ, ସେତେ ଥର ଆପଣ ଏହି ହେୟାର ସିରମର ପ୍ରୟୋଗ କରିପାରିବେ। ଯଦି ଆପଣ ଦିନେ ଛଡ଼ା ଦିନେ ଆପଣଙ୍କ କେଶ ଧୋଇବେ, ତେବେ ଆପଣ ସେହିପରି ଏହାର ବ୍ୟବହାର କରିପାରିବେ, କାରଣ ଆପଣ ଜାଣିଛନ୍ତି ଏଥିରେ କୌଣସି ପ୍ରକାର କେମିକାଲ୍ସର ପ୍ରୟୋଗ ହୋଇନାହିଁ। ତେଣୁ ଏହାର ବ୍ୟବହାର ନିହାତି କରନ୍ତୁ। ହେଲ୍ଦି ଖାଆନ୍ତୁ, ବ୍ୟାୟାମ କରନ୍ତୁ ଏବଂ ପ୍ରାକୃତିକ ଜିନିଷର ବ୍ୟବହାର କରନ୍ତୁ। ଦେଖିବେ ଆପଣ ସର୍ବଦା ହେଲ୍ଦି ରହିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।